ଲାଞ୍ଚ_ନେଉଥିଲେ ଜିଏସଟି ଅଧିକାରୀ, ଆଉ ମାଡ଼ି_ବସିଲା_ସିବିଆଇ। କେନ୍ଦ୍ରୀୟ ଜିଏସଟି ବରିଷ୍ଠ ଅଧିକାରୀ ଅମର କାନ୍ତ କୁମାର ଲାଞ୍ଚ ନେବା ବେଳେ ସିବିଆଇ ଅଧିକାରୀଙ୍କ ହାତରେ ଧରାପଡ଼ିଯାଇଛନ୍ତି। ଜଣେ ଠିକାଦାରଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। ଭୁବନେଶ୍ୱର ଏବଂ ରାଉରକେଲାର ସିବିଆଇ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଫାଇଲ୍ କାମ କରିଦେବେ କହି ଜିଏସଟି ଅଧିକାରୀ ଜଣକ ଲାଞ୍ଚ ନେଇଥିଲେ, ଆଉ ସେହି ସମୟରେ ସିବିଆଇ ଅଧିକାରୀ ତାଙ୍କୁ ଗିରଫ କରିଥିଲେ। ତେବେ ଏନେଇ ସିବିଆଇ କିମ୍ବା ଜିଏସଟି କମିଶନରଙ୍କର ପ୍ରତିକ୍ରିୟା ଆମର ମିଳିପାରିନାହିଁ। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼ିଛନ୍ତି। ପବନ, ଟିକେ ବିସ୍ତୃତ ଭାବରେ ପୁରା ଘଟଣାକ୍ରମ ବୁଝିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି, ଅମରକାନ୍ତ କୁମାର ଯିଏ ରହିଛନ୍ତି, ସେ ହେଉଛନ୍ତି ସେଣ୍ଟ୍ରାଲ ଜିଏସଟି ମାନେ କେନ୍ଦ୍ରୀୟ ଜିଏସଟି ର ସୁପରିଟେଣ୍ଡେଣ୍ଟ। ସେ କଲୁଙ୍ଗା ଅଞ୍ଚଳରେ ସେ କାମ କରନ୍ତି, ତାଙ୍କର ଅଫିସ କଲୁଙ୍ଗାରେ ରହିଛି। କିନ୍ତୁ ତାଙ୍କର ହେଡ ଅଫିସ ଯେହେତୁ ସିଭିଲ ଟାଉନସିପ ରହିଛି, ସିଭିଲ ଟାଉନସିପ ଅଫିସରେ ହିଁ ଆଜି ହଠାତ୍ ପାଖାପାଖି ସମୟ ସେ 11:30, 11ଟାରୁ 11:30 ସମୟ ହେବ, ଯୋଉ ଜଣକ ଠିକାଦାର ଯିଏ ରହିଛନ୍ତି ତାଙ୍କର ଫାଇଲ କାମ କରାଇଦେବେ ବୋଲି କହିକି ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ସମୟରେ ହିଁ ସିବିଆଇ ଦ୍ୱାରା ସେ ଅଟକ ଅଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ଅଫିସ ରହିଛି, ସେ ଅଫିସରେ ଯୋଉ ସେଣ୍ଟ୍ରାଲ ଜିଏସଟି ର ଯୋଉ ଅଫିସ ରହିଛି, ସେଇ ଅଫିସରେ ହିଁ ଏବେ ତାଙ୍କୁ ଅଟକ ରଖାଯାଇଛି। ସିବିଆଇ ର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ଅମରକାନ୍ତ ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ତେଣୁକରି ସିବିଆଇ ର ମଧ୍ୟ ବରିଷ୍ଠ ଅଧିକାରୀ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଅଫିସରେ ଘନ ଘନ ପଚରା ଉଚରା ଚାଲିଛି, ତନ୍ନ ତନ୍ନ କରି ଫାଇଲ ପତ୍ର ଯାଞ୍ଚ ଚାଲିଛି ଏବଂ ତା ସହିତ ଅମରକାନ୍ତଙ୍କ ଯୋଉ ବାସଭବନ ରହିଛି, ସରକାରୀ ବାସଭବନ ଯୋଉ ରହିଛି, ସେଠି ମଧ୍ୟ ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି। ତେବେ କଥା ହେଉଛି ଯେ ଏତେ ବଡ ପୋଷ୍ଟରେ ଏତେ ବଡ ଅଧିକାରୀ ହେଇ କାହିଁକି ଲାଞ୍ଚ ନଉଥିଲେ? ଯେତେବେଳେ ଜିଏସଟି ବିଭାଗ ଯେତେବେଳେ ରହେ, ଜିଏସଟି ବିଭାଗ ଆପଣ ଜାଣିଥିବେ ସୁନନ୍ଦନ, ଅମରକାନ୍ତ ବହୁତ ଗୁଡେ ତାଙ୍କ ଜୀବନରେ ବହୁତ ଗୁଡେ ରେଡ୍ କରିଥିବେ, ବହୁତ ଲୋକଙ୍କ ଘରେ ରେଡ୍ କରିଥିବେ, ବହୁତ ଗୁଡେ କଥା ଆଣିଥିବେ, ବହୁତ ଗୁଡେ ଟଙ୍କା ବରାମଦ କରିଥିବେ, ବହୁତ କାଗଜପତ୍ର ଯାଞ୍ଚ କରିଥିବେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଉପରେ ଖୋଦ୍ ସିବିଆଇ ଯେତେବେଳେ ପହଞ୍ଚିଛି, ତାଙ୍କ ଦ୍ୱାର ମୁହଁରେ ତାଙ୍କୁ ଧରିଛି, ତ ନିଶ୍ଚିତ ରୂପରେ ଏହାକୁ ନେଇକି ପୁରା ରାଉରକେଲା ସହ ଚର୍ଚ୍ଚା ହଉଛି, ସବୁଠି ଆଲୋଚନା ଚାଲିଛି ଯେ ଅମରକାନ୍ତ କାହିଁକି ଏଭଳି ଭାବ କାମ କଲେ ଏବଂ ତାଙ୍କ ଯୋଉ ଜିଏସଟି କମିଶନର ଯିଏ ରହିଛନ୍ତି ସେ ମଧ୍ୟ ଏ ନେଇକି କୌଣସି
ଇଏ ଗୋଟେ ଅଫିସିଆଲ ପ୍ରୋସିଜିଓର କୁ ଆଧାର କରି କାର୍ଯ୍ୟାନୁଷ୍ଠାନଟି ହେଇଛି ନା କାହାର କମ୍ପ୍ଲେନ୍ ନିର୍ଦ୍ଦିଷ୍ଟ ଭାବରେ କିଛି ଥିଲା ଯେଉଁମାନଙ୍କ ଠାରୁ ଲାଞ୍ଚ ମଗାଯାଉଥିଲା, ପବନ?
ଦେଖନ୍ତୁ, ଯୋଉ ଠିକାଦାର ଜଣକ ଯିଏ ରହିଛନ୍ତି ସେ କଲୁଙ୍ଗା ଅଞ୍ଚଳରେ ଠିକା କାମ କରନ୍ତି। ସେ ଯେହେତୁ ତାଙ୍କର ଗୋଟେ ଫାଇଲ ରହିଯାଇଥିଲା ୟାଙ୍କ ଅମରକାନ୍ତଙ୍କ ପାଖରେ, ତେଣୁକରି ସେ ଫାଇଲଟା ପ୍ରୋସେସ କରେଇଦେବେ ବୋଲି କହିକି ସେ ଲାଞ୍ଚ ମାଗିଥିଲେ ଏବଂ କୁହାଯାଉଛି ଯେ ଲାଞ୍ଚର ପରିମାଣ ଅଧିକ ମଧ୍ୟ ଥିଲା, କିନ୍ତୁ ପ୍ରଥମ ଫେଜରେ 20,000 ଟଙ୍କା ନେଇଥାନ୍ତେ ଏବଂ ତାପର ସେକେଣ୍ଡ ଏବଂ ଥାର୍ଡ ଫେଜ ମଧ୍ୟ ପଇସା ନେବାର ଥିଲା। ଯେତେବେଳେ ଆପଣ ଦେଖୁଛନ୍ତି ସୁନନ୍ଦନ, ଦେଶ ତମାମ ଯେତେବେଳେ ଆପଣଙ୍କର ସବୁଠି କୁହାଯାଉଛି ଯେ ଆପଣଙ୍କର ଲାଞ୍ଚ ଦେବା ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବହୁତ ପ୍ରକାର ସଚେତନତା କରାଯାଉଛି, ବହୁତ କାର୍ଯ୍ୟକ୍ରମ କରାଯାଉଛି, ପୁଣି କାହିଁକି ଏବଂ କେଉଁ ପରିସ୍ଥିତିରେ ଅମରକାନ୍ତ ଲାଞ୍ଚ ନେଉଥିଲେ ଏବଂ ସିବିଆଇ ଦ୍ୱାରା ଅଟକ ଅଛନ୍ତି ଏବଂ କିଛି ସମୟ ପରେ ଜଣାପଡିବ, ସ୍ପଷ୍ଟ ହବ ଚିତ୍ର ଯେ ସେ କାହିଁକି ନେଇଥିଲେ, କୋଉ କାରଣ ପାଇଁ ନେଇଥିଲେ ଏବଂ ତାଙ୍କୁ ଠାରୁ କଣ ସବୁ ବରାମଦ ହେଇଛି। କିନ୍ତୁ ଏବେ ଘନ ଘନ ଜେରା କରୁଛି ସିବିଆଇ।